ସକାଳୁ ଉଠି ଯାଇଛେ, ଉଠି ଯାଇକିନା କେତେ କିସ କାମ କରିସାରିଲେଣି। ଆଜି ରବିବାର ଛୁଟି ଅଛି, ଘରେ ଅଛେ। ତ ବାବା ମା ଉଠିକିନା କାମରେ ଲାଗିଥିଲେ। ଆଉ ସେ ଗଛ ପବନ ବହୁତ ଜୋରେ ଦେଉଛି, ସେନ ଗୋଟେ ଗଛ ଭାଙ୍ଗିଗଲା ଆମର, ପଡ଼ିଥିଲା, ଆଉ ଟିକେ ହେଲେ ଘରେ ପଡ଼ିଥାନ୍ତା। ସେଥିପାଇଁ ଉପର ଗଛ ଗୁଡ଼ା ଟିକେ ଫାଙ୍କା କରିଦେଲେ, ଡାଳ ଗୁଡ଼ା ଦେଇଦେଲେ। ହେଇ ଯେ ପଡ଼ିଛି ଡାଳ ଗୁଡ଼ା, କାଟି ଗୁଡ଼ା ପକେଇ ଦେଇଛେ। ତ ଏବେ ଟିକେ ଆମର ସେ ଦେଶୀ କୁକୁଡ଼ା କଟା ହେଇଛି, ମାନେ କଟା ହେଇନି, ତାକୁ ମରା ହେଇଯାଇଛି, ଛଡ଼ା ଛଡ଼ି ହେଇଯାଇଛି। ଆଉ କଟାକଟି କରିବା ଆଜି ଦେଶୀ କୁକୁଡ଼ା। ଏବେ ଦେଶୀ କୁକୁଡ଼ା କଟାକଟି କରିଦେବା। ଚାଲ, ଲେଟ୍ କରିବାନି, ଖରା ବହୁତ ଜୋରେ ହେଲାଣି, କାମ ବି ଅଛି। ଚାଲ, ଏଇ ଆମ ଦେଶୀ କୁକୁଡ଼ା, ୟାକୁ କଟାକଟି କରିବା। ଛଡ଼େଇ ଦେଇକିନା ପୁରା ବଡ଼ିରେ ପରିଷ୍କାର କରିଦିଆଯାଇଛି। ଚାଲନ୍ତୁ କଟାକଟି କରିବା। ଚଲ, କଟାକଟି ହେଇସାରିଲା ପରେ ପୁଣି ଥରେ କଥା ହେବା। ଚିକେନ୍ କଟା ହେଇକିନା ଚାଲିଗଲା। ୟାକୁ ଟିକେ ଏବେ ହଳଦୀ ଦେଇକିନା ଗୋଳେଇକି ରଖିଦେବା। ସବୁ କିଛି ଏବେ ରେଡ଼ି ହେଇଯାଇଛି, ଆଉ ଆରମ୍ଭ କରିବା ରୋଷେଇ ଏବେ ଦେଶୀ ଚିକେନ୍ କଷା। ଆଇଁଷ ପାଣି ବାହାରିବା ପାଇଁ ଆରମ୍ଭ ହେଇଯାଇଛି ଏବେ। ପୁରା କଷା ପୁରା ଶହେ ଶହେରେ ଚାଲିଛି, ପୁରା ଚାଟିଦେବା। ଏବେ ଚିକେନ୍ ତରକାରୀ ଆମର ହେଇଯାଇଛି। ଏଇ ଟିକେ ଟିକେ ଝୋଳ ରଖିଛେ ହାଲକା ହାଲକା। କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେଇଥିବ ମୋତେ ଲାଗୁଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ଗାଧୋଇ ନେବା। ରୋଷେଇବାସ ସରିଯାଇଛି, ଆଉ ଦେଖିଲେ କେମିତି କ'ଣ ହେଇଛି। ଏଇ ହେଇଯାଇଛି ସିଏ। ଆଉ ଚାଲନ୍ତୁ, ଏବେ ଗାଧା ଗୁଧି କରିନେବା, ତାପରେ ଗାଧୋଇ ଗୁଧା କରି ଖାଇବା। ଆଉ ଚାଲ। ମସ୍ତ ହେଇଛି, ଖାଇବା ଚାଲ। ବସିଯାଇଛି ଖାଇବା ପାଇଁ, ବାବା ବସିଗଲେଣି ଖାଇତେ, ଏଇ ଆରମ୍ଭ କରିସାରିଲାଣି, ମୁଁ ବସିଛି। ଚାଲନ୍ତୁ ଖାଇନେବା।
ପୁରା ତରକାରୀ ବଢ଼ିଆ ହେଇଛି, ଝୋଳ ଅଳ୍ପ ଅଳ୍ପ ଅଛି, ଭଲ ଟେଷ୍ଟ ଲାଗୁଛି। ଆଜି ମସଲା ବଟା ହେଇନଥିଲା, ଖାଲି ଛେଞ୍ଚା ହେଇକିନା କରାହେଇଥିଲା, ବଢ଼ିଆ ଟେଷ୍ଟ ଅଛି।
ତ ଖିଆପିଆ ସରିଯାଇଛି। ଖିଆପିଆ ସରିକି ଶୋଇକି ଉଠିକିନା ଆଉ ଯାହା କିଛି କାମ ଥିଲା ସବୁ ସାରି ଦେଇଛି। ଆଉ ସାରିଦେଲା ପରେ ଏବେ ବାହାରିକି କୁଆଡ଼େ ଟିକେ ମାର୍କେଟ ଗୋଟେ ଟିକେ ଯିବା, ବସି ବସି ଆସିବା। ତ ଆଜି ଏମିତି ଦିନ ଗଲା, କେମିତି କ'ଣ କଲୁ, କିନ୍ତୁ ତରକାରୀ ସତରେ ବହୁତ, ମୋତେ ତ ବହୁତ ଭଲ ଲାଗିଲା, ମୁଁ ଖାଇଲି। କାହିଁକିନା ସବୁଦିନ ବଟା ହେଇକିନା ପରେ ଆମ ଶିଳରେ ବଟାଯାଏ, କିନ୍ତୁ ଆଜି ଛେଞ୍ଚା ହେଇକିନା କରାହେଇଥିଲା, ତ ବହୁତ ଭଲ ଲାଗିଲା। ତରକାରୀ ଆଜି ବହୁତ ଭଲ ଲାଗିଲା। ଏଇ କାଲିକୁ କ'ଣ ହେବ କ'ଣ ନାହିଁ କିଛି ଜଣା ନାହିଁ। ତ ଆଜି ଦିନ ଏମିତି ଗଲା, ଆଉ କ'ଣ କରିବା। ମେଘୁଆ ମେଘୁଆ ପାଗ କରୁଛି, ଆଉ ବର୍ଷା ନ ହଉ, ନହେଲେ କାମ ଫାମ ବନ୍ଦ ହେଇଯିବ। ଦେଖାଯାଉ କ'ଣ ହେଉଛି। ଗରମ ବି ପ୍ରବଳ ହେଉଛି, ଆଉ କ'ଣ କରିବା। ତ ଯାହା ବି ହଉ, ଭିଡ଼ିଓ ଦେଖିଲେ ଆପଣମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯାହା ଯାହା କରିବା କଥା କରିଦିଅନ୍ତୁ। ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ତ ଆଜି ଭିଡ଼ିଓ ଏଠି ଶେଷ କରୁଛି, ଦେଖା ହେବ ଆଉ ଗୋଟେ।